ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପାରେସନ୍ ବା ବିଚ୍ଛେଦ। ଆମେ ଏହାକୁ ଜନ୍ମ ଜାତକରେ କିପରି ଦେଖିବା ସେ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ବୈବାହିକ ଜୀବନରେ ବିଚ୍ଛେଦ ପ୍ରାୟତଃ ଅନେକ ସମୟରେ ଦୁଃଖ ଦେଇଥାଏ। ବେଳେବେଳେ ପତି ଏବଂ ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ବା ତାଳମେଳ ଭଲ ରହିନଥାଏ, ଯାହାଫଳରେ ଏହା ମଧ୍ୟ ବିଚ୍ଛେଦର ରୂପ ନେଇଥାଏ। ଏହାକୁ ଆମେ ଜନ୍ମ ଜାତକରେ କିପରି ଦେଖିବା ଆସନ୍ତୁ ଜାଣିବା। ବିଚ୍ଛେଦ ବିଶେଷ ଭାବରେ ତିନି ଗୋଟି ଗ୍ରହ କରେଇଥାନ୍ତି, ରବି, ରାହୁ ଏବଂ ଶନି। ମଙ୍ଗଳଙ୍କର ଭୂମିକା ହେଉଛି ମଙ୍ଗଳ କଳହ ଉପୁଜେଇବା ବା ହିଂସାତ୍ମକ ପରିସ୍ଥିତି ଉପୁଜେଇବା। ଭାବଗୁଡ଼ିକୁ ଯଦି ଆମେ ବିଚାର କରିବା, ମୁଖ୍ୟତଃ ସପ୍ତମ ଭାବ ଜୀବନସାଥୀର ଭାବ ବା ଦାମ୍ପତ୍ୟ ଜୀବନ ସେଠୁ ବିଚାର କରାଯାଏ। ଷଷ୍ଠ ଭାବ କଳହ, ଶତ୍ରୁତା, ବିବାଦ ବା ଲିଟିଗେସନ୍। ଚତୁର୍ଥ ଭାବ ଗୋଟେ ବ୍ୟକ୍ତିର ସୁଖ ଭାବ ଏବଂ ଦ୍ୱାଦଶ ଭାବ ସେପାରେସନ୍ ଭାବ ବା ସେପାରେଟ୍ ହେଇଯିବା। ଦର୍ଶକ ବନ୍ଧୁ, ବେଳେବେଳେ ବିଚ୍ଛେଦ ହୁଏ କିନ୍ତୁ କୋର୍ଟ ପର୍ଯ୍ୟନ୍ତ କେସ୍ ଯାଇନଥାଏ। ଯଦି ଷଷ୍ଠ ଭାବର ସମ୍ବନ୍ଧ କୌଣସି ମତେ ରହିଛି ତାହେଲେ କୋର୍ଟ ପର୍ଯ୍ୟନ୍ତ କେସ୍ ଯାଇଥାଏ, ନହେଲେ ମୀମାଂସା ପ୍ରାୟତଃ ଘରେ ହୋଇଯାଏ ଏବଂ ପରସ୍ପର ମଧ୍ୟ ବିଚ୍ଛେଦ ହୋଇଯାଆନ୍ତି। ଏହାକୁ ଆମେ କିପରି ଦେଖିବା? ପ୍ରଥମ କଥା ଦେଖନ୍ତୁ, ଆପଣଙ୍କର ଜନ୍ମକୁଣ୍ଡଳୀର ସପ୍ତମ ସ୍ଥାନରେ ରବି, ଶନି, ରାହୁଙ୍କର ଅବସ୍ଥାନ ଅଛି କି, କିମ୍ବା ଲଗ୍ନରେ ଏ ଗ୍ରହମାନେ ବସି ସପ୍ତମ ସ୍ଥାନକୁ ଦେଖୁଛନ୍ତି କି? କିନ୍ତୁ ଆମେ କନକ୍ଲୁଜନରେ ସେତେବେଳେ ପହଞ୍ଚିବା ଯେତେବେଳେ ଆହୁରି ଅଧିକ ପଏଣ୍ଟ ଗୁଡ଼ିକ ଆମକୁ ମିଳିବ। ଗୋଟେ ପଏଣ୍ଟରୁ ଆମେ କେବେ ବିଚାର କରିପାରିବା ନାହିଁ ଯେ ତାଙ୍କର ବିଚ୍ଛେଦ ହୋଇଯିବ। ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ ଯଦି ରହିଥିବ ତାହେଲେ ଆମେ ଜାଣିବା ଯେ ସମ୍ପୂର୍ଣ୍ଣ ରୂପେ ବିଚ୍ଛେଦ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଇଏ ଗ୍ରହମାନଙ୍କର ଅବସ୍ଥାନ ଯଦି ଚତୁର୍ଥ ଭାବରେ ରହିଥାଏ ବା ଚତୁର୍ଥ ସ୍ଥାନକୁ ଏ ଗ୍ରହମାନେ ଦେଖୁଥାନ୍ତି, ଚତୁର୍ଥ ଭାବରେ ଶନି, ରାହୁ, ରବି ବସିଥିବେ କିମ୍ବା ଚତୁର୍ଥ ସ୍ଥାନକୁ ଶନି, ରାହୁ, ରବି ଦେଖୁଥିବେ। ଇଏ ଗଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ଆମେ ଦେଖିବା ଜନ୍ମକୁଣ୍ଡଳୀର ସପ୍ତମ ଭାବର ଗ୍ରହ କିପରି ରହିଛି। ସପ୍ତମାଧିପତି ଜନ୍ମକୁଣ୍ଡଳୀରେ ଯଦି ଷଷ୍ଠ ସ୍ଥାନରେ ବସିଛି, ଅର୍ଥାତ୍ ବିବାଦ ଘରେ ବସିଲା, ଲିଟିଗେସନ୍ ଘରେ ବସିଲା, ତାହେଲେ ମଧ୍ୟ ବିଚ୍ଛେଦ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। କିମ୍ବା ସପ୍ତମାଧିପତି ଯଦି ଦ୍ୱାଦଶ ଭାବରେ ବି ବସିଛି, ତାହେଲେ ମଧ୍ୟ ସେପାରେସନ୍ ହେବାର କିଛି ସମ୍ଭାବନା ଆସିଥାଏ। ଏହାଛଡ଼ା ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଚତୁର୍ଥ ଭାବର ଗ୍ରହ ଷଷ୍ଠ ସ୍ଥାନରେ ବସିଛି କି, କିମ୍ବା ଷଷ୍ଠ ଭାବର ଗ୍ରହ ଚତୁର୍ଥ ସ୍ଥାନରେ ବସିଛି କି, ଦ୍ୱାଦଶ ଭାବର ଗ୍ରହ ଚତୁର୍ଥ ସ୍ଥାନରେ ବସିଛି କି। ଯଦି ଏସବୁ ଯୋଗ ରହିଥାଏ ତାହେଲେ ବିଚ୍ଛେଦ ହେବାର ସମ୍ଭାବନା ଗୁଡ଼ିକ କିଛି ନା କିଛି ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଗୋଟେ ଲଗ୍ନ କଥା ବିଚାର କରିବା, ଧରନ୍ତୁ ଆପଣଙ୍କର କନ୍ୟା ଲଗ୍ନ, କନ୍ୟା ଲଗ୍ନର ଦ୍ୱାଦଶ ଭାବର ଗ୍ରହ ରବି ଧରନ୍ତୁ ସପ୍ତମ ସ୍ଥାନ ମୀନ ରାଶିରେ ବସିଛି ଏବଂ କନ୍ୟା ଲଗ୍ନର ଷଷ୍ଠ ଭାବର ଗ୍ରହ ଶନି ଯିଏକି ଚତୁର୍ଥ ସ୍ଥାନ ଧନୁ ରାଶିରେ ବସିଛି, ତାହେଲେ ଏ ପରିସ୍ଥିତିରେ ମଧ୍ୟ ବିଚ୍ଛେଦ ହେବାର ସମ୍ଭାବନା ଗୁଡ଼ିକ ଉପୁଜିଥାଏ। କିମ୍ବା କନ୍ୟା ଲଗ୍ନର ସପ୍ତମାଧିପତି ବୃହସ୍ପତି ଏବଂ ଚତୁର୍ଥ ଭାବର ଗ୍ରହ ବୃହସ୍ପତି ଯଦି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ମଧ୍ୟ ବିଚ୍ଛେଦ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏହାକୁ ଆପଣ ଏପରି ବିଚାର କରିବେ। ସପ୍ତମାଧିପତି ଚତୁର୍ଥାଧିପତି କୌଣସି ମତେ ଯଦି ଷଷ୍ଠ ଦ୍ୱାଦଶ ସହିତ ସମ୍ବନ୍ଧ ରଖିଥାନ୍ତି, ତାହେଲେ ସେ ବ୍ୟକ୍ତିର ବିଚ୍ଛେଦ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଏବଂ କାରକ ଗ୍ରହ ଯେଉଁଗୁଡ଼ିକ ମୁଁ କହିଲି ସେମାନଙ୍କର ସମ୍ବନ୍ଧ ଯଦି ସପ୍ତମ ଭାବ ଚତୁର୍ଥ ଭାବ ସପ୍ତମାଧିପତି ଚତୁର୍ଥାଧିପତିଙ୍କ ସହିତ ରହିଥାଏ, ତାହେଲେ ବିଚ୍ଛେଦ ହେବାର ସମ୍ଭାବନା ଗୁଡ଼ିକ ଅନେକ ରହିଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।